ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପା ଜି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ଆଶ୍ଚର୍ଯ୍ୟ ହେଇଯାଉ ତ ଏସବୁ କ'ଣ ଚାଲିଛି। ଆଜି ଆମ ସିଲେଇ ସେଣ୍ଟରରେ ଗୋଟେ ଫିଷ୍ଟ ଥିଲା, ସମସ୍ତେ ମିଶିକିରି ଏନ୍ଜୟ କରୁଥିଲୁ ଆଉ ତ ମିଶିକିରି ଫିଷ୍ଟଟା କରୁଥିଲୁ। ସେଥିଲାଗି ମୁଁ ଗୋଟେ ବ୍ଲଗ୍ ବନେଇ ଦେଇଥିଲି, ଗୋଟେ ଛୋଟ ବ୍ଲଗ୍ଟାଏ। ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରେଇଦେବି। ତ ସେଠି ପିଲାମାନେ ସବୁ ଆମର ଯେଉଁ ଆସିଥିଲେ, ଯେଉଁ ବଚ୍ଚା ଦଳ, ମାନେ ଆମ ମାଆମାନଙ୍କର ସବୁ ଆସିଥିଲେ ଯେଉଁ ଛୁଆ ଗୁଡ଼ାକ, ସିଏ ସବୁ ତାଙ୍କର ବଜେଇକିରି ମାନେ ଗୀତ ଫୀତ ଲଗେଇକିରି ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। ତ ମୁଁ ଭାବିଲି ଏଇଟାରେ ତ ମାନେ ନିଜ ଭଏସ୍ ଆଣିଲେ ଜାଣିଥିବ ତ କପି ରାଇଟିଂ ଲାଗିବା ନିହାତି ଦରକାର। ଆଉ ତ ସେ କପି ରାଇଟିଂ ଲାଗିବ ବୋଲି ମୁଁ ସେଥିଲାଗି ମୁଁ ବ୍ୟାକଗ୍ରାଉଣ୍ଡରେ ପଛରେ କଥା ହେଇଗଲି ଆପଣମାନଙ୍କ ସହିତ।
ରୋଷେଇଆଳ ଥିଲେ, ଇଏ ସରି,
ଦେଖନ୍ତୁ କେମିତି ସବୁ ଚାଲିଛି। ଆକାଶ ମା, ଆଉ ସେପଟରେ ଅଛନ୍ତି ସିଏ ଅଛନ୍ତି କି ରୀନା ରାଣୀ, ଏଠି ଅଛନ୍ତି ରୁନା, ତ ଇଏ ଆରତୀ, ଏମିତି ସବୁ ଅଛନ୍ତି ସବୁ ଆମ ଫ୍ରେଣ୍ଡ ମାନେ ସମସ୍ତେ ମିଶିକିରି ଆମେ। ଇଏ ଭାଉଜ ହେବେ। ତ ରୋଷେଇ ଚାଲିଛି ଆମର। ଆଉ ଇଏ ବି ଜଣେ ଭାଉଜ ହେବେ ବସିଛନ୍ତି। ନନ୍ଦିନୀ ତାର ଯାଇଥିଲା ଖାଇବା ପାଇଁ, ଖାଇକିରି ମୋ ପିଲାଙ୍କୁ ବି ନେଇକି ଯାଇଥିଲା, ସିଏ ବି ଯାଇଥିଲା ଖାଇବା ପାଇଁ। ଖାଇକି ଆସିଲା ପରେ ଏଗୁଡ଼ା ସବୁ ମାନେ ବସିକି ଠିଆ ହେଇକିରି ବରାଦ କରୁଛି ସିଏ। ତ ଥଣ୍ଡା କିଛି ଆଣିଥିଲୁ, ଆମେ ପିଇଦେଲୁ। ତ ଆମ ପିଲାମାନେ ଯାହା ହେଲେ ଯେଉଁ ସରି ଆକାଶ ମା କହିଲେ କି ଆଉ ପିଲାମାନେ କେମିତି ନାହାନ୍ତି, ଥିଲେ ଆଉ ଆମକୁ ରଖେଇ ଦେଇନଥାନ୍ତେ, ଥଣ୍ଡା ଯାକ ସବୁ ଯାକ ସେ ନିଜେ ପିଇ ଦେଇଥାନ୍ତେ, ଆମକୁ ନଥାନ୍ତେ। ବଚ୍ଚା ପାଟି ସବୁ ସିଆଡ଼େ ଯାଇଥିଲେ, ସେଥିଲାଗି ଆମେ ଟିକେ ଥଣ୍ଡା ଆଣିକି ନିଜେ ନିଜେ ପିଇଦେଲୁ। ପିଇକି ସବୁ କାମ ଚଲେଇଲୁ। ଆଉ ତ ଏଇଠି ନନ୍ଦିନୀ ଆମର କ'ଣ କରୁଛି, ଏଇଟା ତ ପନିର କରୁଛି। ତ ଆଉ ପନିର ଥିଲା, ଚିକେନ୍ ଥିଲା, କାକୁଡ଼ି ସାଲାଡ଼, ପାମ୍ପଡ଼, ଡାଲି, ସାଧା ପ୍ଲେନ୍ ଡାଲି ଥିଲା, ଆଉ ଛତୁ ଥିଲା। ତ ରୁନା ତାର କ'ଣ କହୁଛି, ଆମେ ହସି ହସି ଗଡ଼ିଗଲୁଣୁ। ନନ୍ଦିନୀ ତାର ଏଇଠି ପାମ୍ପଡ଼ ଛାଣୁଛି। ତ ଆମ ସିଲେଇ ଶିଖିବାର ମାନେ ହେଡ଼୍ ମ୍ୟାଡ଼ାମ୍ ଯିଏ ଆମର, ଆମ ରୁକିଆ ମ୍ୟାଡ଼ାମ୍, ସେ ହସି ହସି ଗଡ଼ିଗଲେଣି। ଦେଖନ୍ତୁ ଆରତୀର କି ଡ୍ୟାନ୍ସ, ଓହ ସୁପର ଡ୍ୟାନ୍ସ। ଆଉ ତମ ଇଏ ଆମର ହେଉଛନ୍ତି ତାଙ୍କ ଝିଅ, ତ ସରି ମମିନା ମ୍ୟାଡ଼ାମଙ୍କ ଝିଅ ତ ଡ୍ୟାନ୍ସ କରୁଛନ୍ତି। ମାମିନା ଆମର ଆସିଲେ ଯେଉଁ ଇଏ କରିବା ପାଇଁ, ମୋତେ ଟିକେ ଡାକିଲେ ଡ୍ୟାନ୍ସ କର, ମୁଁ ବି ଟିକେ ଡ୍ୟାନ୍ସ କରିଦେଲି। ଦେଖ, ତ ଏମିତି ଚାଲିଛି ମଜାମସ୍ତି। ନନ୍ଦିନୀ ଆମର କହୁଛି ମୋତେ ଡ୍ୟାନ୍ସ ଆସୁନି, ମୁଁ କେମିତି କରିବି। ଆକାଶ ମା ବି ଚାଲି ଆସିଲେ, କହିଲେ ମୋତେ ଡ୍ୟାନ୍ସ କରୁନି। ଆଉ ରୁନା ମ୍ୟାଡ଼ାମ୍ ଦେଖନ୍ତୁ କେମିତି ମାନେ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି, ଯେମିତି ସେ ସତେକି ଆମର ଜଜ୍ ଯେମିତି ଛିଡ଼ା ହେଇଛନ୍ତି, ଆମକୁ ଯେମିତି ପ୍ରୋଟେକ୍ଟ କରୁଛନ୍ତି ସେଠି ଆମେ ଡ୍ୟାନ୍ସରେ। ତ ଡାକିଲା ବେଳକୁ ଜମା ଆସୁନାହାନ୍ତି ଡ୍ୟାନ୍ସ କରିବାକୁ। ନା ନା, ମୁଁ କରିବିନି ଡ୍ୟାନ୍ସ, ତମେ କର ସବୁ। ଦେଖ ଆମେ ସବୁ ଡ୍ୟାନ୍ସ କରୁଛୁ। ତ ଗୋଟେ କେଉଁ ଗୀତ ଥିଲା, ସେ ଗୀତଟା ନାଁ ମୋର ମନେ ପଡ଼ୁନି।
How's the josh?
ମୁଁ ଭିଡିଓ କରୁଛି, ଠିକ ଅଛି।
କାହିଁକି? ହଁ, କର କର, ଯିଏ ଯାହା କରୁଛୁ କର। ଆମେ ଷ୍ଟାଚୁ ହେଇ କେତେ ସମୟ ଠିଆ ହବୁ?
ତୁ ଆମେ ନାଚିଲୁ, ଆମେ ତ ସେ ନାଚିବୁ।
ନା, ଭୂତ ହେଇଯିବ କରୁଥିଲି।
ହାଇ ହାଇ, ସେ ତା ମୋବାଇଲ ହାଇ କଲା। ହାଇ।
ସମସ୍ତେ ଆମେ ମିଶିକିରି ଗୋଟେ ଖୁସିରେ ଗୋଟେ ଡ୍ୟାନ୍ସ କରିଦେଲୁ। ତ ଫଟୋ କ୍ଲିକ୍ କରୁଥିଲେ ତଳେ ଶୋଇକିରି ଗୋଟେ ଝିଅ।
ହଁ, ସେଇଥିରେ ଚିକେନ ନା ଡାଲି ପ୍ରେସର।
ସେ ଡଙ୍କିଟା ଭିତରେ।
ମୁଁ ଆଉ ଆଣେ ର। ବାବା ଖା ନା, ମୁଁ ଖୁଆଇଦେବି କି? ବାବା ଖୁଆଇଦେବି? ଭାତଟା ପକେଇବୁ ସବୁ ସାଇଡ କରିକି ଖାଇବୁ, ମାନେ ଗୋଳେଇବୁ।
ବାବୁ ଖୁଆଇଦେବି।
ଯାହାକୁ ଯାହାର
ମଞ୍ଜିରେ ପକେଇ ଖାଇବୁ।
ତୁ କୋଉଠି ଥିଲୁ? କୋଉଠି ଥିଲୁ?
କରୁଛନ୍ତି।
ଆଗେ ତୁ ଖା, ଆଗେ ତୁମେ ଖାଇବ ହେଲା। ଏ ଉଠୁନି, ଦେଖି ଦେଖି। ଅରିଜିନାଲ ଛୁରୀରେ କଟା ହେବା କଥା ନା। ଆଉ
ତାକୁ ସେଟା ଗୋଟେ ଥିବ ଫୁଲଟା ତାକୁ ଦେବେ, ସେ ସେଇଥିପାଇଁ କହୁଛି।
ଛୋଟ ପିଲା ସବୁବେଳେ ସେଇ ଫୁଲଟା
ହଁ, ସେଇଟା ବେଶୀ ପସନ୍ଦ କରନ୍ତି। କାଢି ଖାଇ ଦଉଛନ୍ତି।
ତ ଆମର ଖିଆପିଆ ସରିଗଲା, କେକ୍ ମଧ୍ୟ କଟିଂ ସରିଗଲା।
ତ କେକ୍ ଖାଇଲୁ, ମାନେ ଖାଇବା ଯାହା ହେଇଥିଲା ଖାଇସାରିଲୁ। ଆସିଲୁ ଟିକେ ଭୋଜି ଭାତ ସରିଗଲା ଯେମିତି, ଲାଷ୍ଟକୁ ଟିକେ ଖୁସିରେ ଗୋଟେ ଡ୍ୟାନ୍ସ କରିଦେଲୁ। ତ ଡ୍ୟାନ୍ସ କରିକିରି ସମସ୍ତେ ମିଶିକି ଗୋଟେ ଏନ୍ଜୟ କଲୁ। ବହୁତ ଭଲ ଲାଗିଲା ଆଉ ବହୁତ ମଜା ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ।